ସୁତାର କାର୍ଟୁନ। ସକାଳର ସବୁଜ ଧାନ କ୍ଷେତ, ପକ୍ଷୀମାନଙ୍କର ଡାକ। ଗାଁ ରାସ୍ତାରେ ରଘୁ ସାଇକେଲରେ ଯାଉଥାନ୍ତି।
ଏଇ ମାଟି, ଏଇ ପବନ, ଏଇ ଗାଁ, ଏଇଟା ହିଁ ମୋର ଦୁନିଆ। ଏ ମାଟି ମୋତେ ଜନ୍ମ ଦେଇଛି, ତେଣୁ ଏ ମାଟି ପାଇଁ କିଛି କରିବା ମୋର କର୍ତ୍ତବ୍ୟ।
ସେହି ସମୟରେ ହରିବାବୁ ଗଛ ତଳେ ବସିଥାନ୍ତି।
ହିରେ ରଘୁ, ଆରେ ବାପା, ଆଜି ଏତେ ସକାଳୁ କୁଆଡ଼େ?
ବାବା, ସ୍କୁଲ ପାଖରେ ରାସ୍ତାଟା ବହୁତ ଖରାପ ହୋଇଯାଇଛି। ଆଜି କିଛି ଯୁବକଙ୍କୁ ନେଇ ସେଇଟା ସଫା କରିବି।
ହିରେ ବାପା, ତୁ କ'ଣ ପାଗଳ ହେଲୁ କି? ଆରେ ତୁ ଏକୁଟିଆ କେତେ କାମ କରିବୁ?
ଜଣେ ଆରମ୍ଭ କଲେ ଦିନେ ନା ଦିନେ ଆଉ 100 ଜଣ ଯୋଗ ଦେବେ।
ସତ କଥା ଯେ ବାବା, କିନ୍ତୁ ତୋ ଭଳି ଯଦି ପ୍ରତ୍ୟେକ ଗାଁରେ ଜଣେ ଜଣେ ବ୍ୟକ୍ତି ବାହାରନ୍ତେ, ତାହେଲେ ଆମ ଦେଶଟା ରାମରାଜ୍ୟ ପାଲଟି ଯାଇଥାନ୍ତା। ହଉ ରେ ବାପା, ଚାଲେ, ତୋ ଜେଜେମା ମୋତେ ସେପଟେ ଅପେକ୍ଷା କରିଥିବ, ଆଉ ଲେଟ୍ କରନା, ଚାଲେ।
ତାପରେ ସେମାନେ ସେଠୁ ଚାଲିଯାଆନ୍ତି। ଠିକ୍ ସେହି ସମୟରେ ଗୋଟେ କାର ଆସି ରଘୁଙ୍କ ଘର ସାମ୍ନାରେ ଅଟକିଯାଏ। ସୁମନ କାରରୁ ଓହ୍ଲାଇ ଘର ଭିତରକୁ ଯାଏ।
ଭାଇ, ମୁଁ ଆସିଗଲି। ମା, ପ୍ରଣାମ। ଭାଇ, ପ୍ରଣାମ।
ଆରେ ବାପ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ମୋ ସୁନା ପୁଅ।
ମୁଁ ଏଥର ତମକୁ ସହରକୁ ନେଇଯିବି, ମୋତେ ଆଉ ମନା କରିବନି।
ସହରକୁ? ଆମ ଗାଁ ଛାଡ଼ି?
ଭାଇ, ଆମ ଗାଁରେ ଅଛି କ'ଣ କହିଲ? ଭଙ୍ଗା ରାସ୍ତାକୁ ବିଜୁଳି ସମସ୍ୟା, କାମ ବି ନାହିଁ। ସହରରେ ଟଙ୍କା ଅଛି, କାମ କରିବାକୁ ସୁବିଧା ମିଳୁଛି।
ସୁବିଧା ଅଛି, କିନ୍ତୁ ନିଜ ମାଟିର ମହକ ଅଛି କି?
ଭାଇ ଦେଖ, ଭାବନାରେ ପେଟ ପୁରିଯାଏ ନାହିଁ, ସେଥିପାଇଁ।
ଏକଥା ଶୁଣି ରଘୁ ଚୁପ୍ ହେଇଯାଏ। ଗାଁ ଲୋକମାନେ କିଛି କଥା ହେବା ସମୟରେ ବିକାଶ ତାଙ୍କ ପାଖକୁ ଆସେ। ପାଖରେ ତାର ଆସିଷ୍ଟାଣ୍ଟ ବି ଥାଆନ୍ତି। ଶୁଣନ୍ତୁ, ମୁଁ ଏଠାରେ ଏକ ବଡ଼ କାରଖାନା କରିବାକୁ ଯାଉଛି। ଗାଁର ଲୋକଙ୍କୁ ଚାକିରି ମିଳିବ। ଆଚ୍ଛା, ତମେମାନେ କ'ଣ କହୁଛ? ଚାକିରି ମିଳିବ? ତାହେଲେ ତ ଭଲ ହେଲା, ମୁଁ ମୋ ଜମି ଦେଇଦେବି। କିନ୍ତୁ ରଘୁ ସନ୍ଦେହ କରେ।
କିନ୍ତୁ କାରଖାନା କେଉଁଠି ହେବ?
ଏହି ଗାଁର ଖେଳ ପଡ଼ିଆ ଓ ତା ପାଖରେ ଥିବା ଜମିରେ।
ସେଇ ପଡ଼ିଆ ଯେଉଁଠି ଗାଁର ପିଲାମାନେ ଖେଳନ୍ତି?
ପିଲାମାନେ ଖେଳିଲେ ଦେଶ ଚାଲିବ ନାହିଁ ରଘୁ। ଚାକିରି ଦରକାର, ଚାକିରି।
ଚାକିରି ଦରକାର, କିନ୍ତୁ ତା ପାଇଁ ଆମ ଗାଁର ଭବିଷ୍ୟତକୁ ନଷ୍ଟ କରିବା ଦରକାର ନାହିଁ।
ଦିନେ ସନ୍ଧ୍ୟାରେ ରଘୁ ଘର ବାହାରେ ବସିଥାଏ। ସେନାରୁ ଛୁଟି ଆସିଥିବା ଅର୍ଜୁନ ତା ପାଖରେ ପହଞ୍ଚି ତାକୁ କହେ, ଆରେ ରଘୁ, କ'ଣ ହେଇଛି? ଘର ବାହାରେ ଏମିତି ମନ ମାରି ବସିଛୁ, କ'ଣ ଅସୁବିଧା ହେଇଛି କି? ଆରେ କହୁନୁ।
ଭାଇ, ଲୋକମାନେ ଟଙ୍କା ପାଇଁ ନିଜ ମାଟିକୁ ବିକିବାକୁ ପ୍ରସ୍ତୁତ।
ବୁଝିଲୁ ରଘୁ ଭାଇ, ମୁଁ ସୀମାରେ ଦେଶକୁ ସୁରକ୍ଷା ଦେଉଛି ସତ, କିନ୍ତୁ ଦେଶ କେବଳ ସୀମାରେ ନୁହେଁ।
ତାହେଲେ ଦେଶପ୍ରେମ କ'ଣ?
ଦେଶ ଆମ ଗାଁରେ ଅଛି, ଆଉ ଆମ କ୍ଷେତରେ ଅଛି, ଆଉ ଆମ ସ୍କୁଲରେ ଅଛି, ଆମ ପିଲାମାନଙ୍କର ଭବିଷ୍ୟତରେ ଅଛି। କେବଳ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ଦେଶପ୍ରେମ ନୁହେଁ ରଘୁ ଭାଇ। ନିଜ ଦେଶ ପାଇଁ ସଚୋଟ ଭାବରେ କାମ କରିବା ହିଁ ପ୍ରକୃତ ଦେଶପ୍ରେମ, ବୁଝିଲୁ? ତା ପରଦିନ ସକାଳେ ସୁମନ ବିକାଶକୁ ତା ଅଫିସରେ ଦେଖା କରେ।
ଆପଣଙ୍କ କମ୍ପାନୀରେ ମୋ ପାଇଁ ଚାକିରି ଅଛି କି ସାର୍?
ଆରେ ନିଶ୍ଚୟ, ତୁମେ ମୋତେ ତୁମ ଗାଁର ଲୋକମାନଙ୍କୁ ବୁଝାଇବାରେ ସାହାଯ୍ୟ କର। ତାପରେ ସୁମନ ସେଠୁ ଫେରିଯାଏ ଆଉ ଘରେ ଯାଇକି ତା ଭାଇକି ବୁଝେଇବାକୁ ଲାଗେ।
ତୁ ନିଜ ଗାଁ ବିରୁଦ୍ଧରେ ଠିଆ ହେବୁ?
ଦେଖ ଭାଇ, ମୁଁ ଚାକିରି କରିବାକୁ ଚାହୁଁଛି। ଆରେ ମୋର ବି ସ୍ୱପ୍ନ ଅଛି।
ଦେଖ ପୁଅମାନେ, ତମେ ମନ ଦେଇ ଶୁଣ।
ଟଙ୍କା, ସୁନା, ଧନ ରତ୍ନ ଆମକୁ ଘର ଦେଇପାରେ, କିନ୍ତୁ ଆମ ଘରର ମାଟି କେବେ ବି ଦେଇପାରିବନି।
କିଛି ଦିନ ପରେ ଭୟଙ୍କର ବର୍ଷା ହୁଏ ଆଉ ଗାଁରେ ନଦୀ ପାଣି ପଶିଯାଏ। ଗାଁର ଅନେକ ଘରେ ପାଣି ପଶିଯାଏ। ଗାଁ ଲୋକମାନେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାନ୍ତି। ହେଲେ ରଘୁ ଗାଁର କିଛି ଯୁବକଙ୍କୁ ଡଙ୍ଗା ଜରିଆରେ ଉଦ୍ଧାର କରିବାକୁ ଲାଗେ।
ସମସ୍ତେ ସ୍କୁଲ ଘରକୁ ଯାଆନ୍ତୁ, କେହି ଏକୁଟିଆ ରହିବେ ନାହିଁ।
ଭାଇ, ଭାଇ, ମୁଁ ମଧ୍ୟ ସାହାଯ୍ୟ କରିବି।
ଆଜି ଭାଇ ନୁହେଁ, ଆଜି ଆମେ ଦୁଇ ଜଣ ଏଇ ଗାଁର ପୁଅ।
ବନ୍ୟା ପରେ ଜଣାପଡ଼େ ଯେ ବିକାଶଙ୍କ କମ୍ପାନୀ ଯେଉଁ ଅଞ୍ଚଳରେ କାରଖାନା କରିବାକୁ ଚାହୁଁଥିଲା, ସେଇଠାରେ ଥିବା ଗଛ ଓ ଜଳାଶୟ ସବୁ ନଷ୍ଟ ହୋଇଯାଇଥାନ୍ତା। ହରିବାବୁ ସମସ୍ତଙ୍କୁ ଡାକି ବୁଝାନ୍ତି।
ଯଦି ସେ ଆମ ଜଳାଶୟକୁ ମାଟିରେ ପୋତି ଦେଇଥାନ୍ତେ, ତାହେଲେ ଆଜିର ବନ୍ୟା ବହୁତ ଭୟଙ୍କର ହୋଇଥାନ୍ତା ନା କ'ଣ କହୁଛୁ ରେ ସୁମନ?
ଆପଣ ଆମକୁ ମିଛ କହିଦେଲେ ନା?
ମୁଁ ତ କେବଳ ବ୍ୟବସାୟ କରିବାକୁ ଚାହୁଁଥିଲି।
ବ୍ୟବସାୟ କରନ୍ତୁ ସାର୍, କିଏ ମନା କରୁଛି? ତା ବୋଲି ଆମ ଦେଶକୁ ବିକ୍ରି କରି? ତାହା କଦାପି ହେବନି।
କିଛି ମାସ ପରେ ରଘୁ ଓ ସୁମନ ଗାଁର ଯୁବକମାନଙ୍କୁ ନେଇ ଏକ ନୂଆ ଯୋଜନା ଆରମ୍ଭ କରନ୍ତି। ଯେମିତି ଗାଁ ରାସ୍ତା ମରାମତି, ଗଛ ଲଗେଇବା, ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ତିଆରି କରିବା, ଗରିବ ପିଲାଙ୍କୁ ମାଗଣା ପାଠ ପଢ଼ାଇବା, କୃଷକଙ୍କ ପାଇଁ ନୂଆ କୃଷି ପ୍ରଣାଳୀ ତିଆରି କରିବା। ତାପରେ ସୁମନ ସହର ଛାଡ଼ି ଗାଁକୁ ଫେରିଆସେ।
ତୁ ସତରେ ସହରର ଚାକିରି ଛାଡ଼ିଦେଲୁ?
ହଁ ଭାଇ, ମୁଁ ଆଜି ମୋର ଭୁଲ ବୁଝିପାରୁଛି। ଦେଶର ସେବା କରିବା ପାଇଁ ହେଲେ ସୀମାରେ ସୈନିକ ଭାବରେ ଠିଆ ହେବା ଦରକାର ନାହିଁ।
ତାହେଲେ?
ଯିଏ ଯେଉଁଠି ଅଛି ସେଠାରେ ରହି ସଚ୍ଚୋଟ ଭାବରେ ନିଜର କର୍ତ୍ତବ୍ୟ କରିବା ଦରକାର।
ସ୍ୱାଧୀନତା ଦିବସ। ସ୍କୁଲ ପଡ଼ିଆରେ ଜାତୀୟ ପତାକା ଉଡୁଛି। ପିଲାମାନେ ଜାତୀୟ ସଙ୍ଗୀତ ଗାଉଛନ୍ତି। ମୁଁ ସୀମାରେ ଠିଆ ହୋଇ ଦେଶକୁ ରକ୍ଷା କରୁଛି, କିନ୍ତୁ ଆଜି ଏଇ ଗାଁର ପ୍ରାୟତଃ ଲୋକେ ନିଜ ନିଜ କାମ ଦ୍ୱାରା ଦେଶକୁ ଶକ୍ତିଶାଳୀ କରୁଛନ୍ତି।
ଏଇ ମାଟିର ଋଣ କେବେ ବି ଟଙ୍କା ଦ୍ୱାରା ସୁଝା ଯାଇପାରେନି।
ଏଇ ମାଟି କେବଳ ମାଟି ନୁହେଁ, ଇଏ ଆମ ମା।
ଦେଶପ୍ରେମ କେବଳ ପତାକା ଉଡ଼େଇବା କିମ୍ବା ଦେଶର ନାମ ନେବା ନୁହେଁ। ନିଜ କର୍ତ୍ତବ୍ୟକୁ ସଚୋଟ ଭାବରେ କରିବା, ନିଜ ମାଟିକୁ ସୁରକ୍ଷା କରିବା, ଅନ୍ୟକୁ ସାହାଯ୍ୟ କରିବା ଏବଂ ଆଗାମୀ ପିଢ଼ି ପାଇଁ ଭଲ ଦେଶ ଛାଡ଼ିଯିବା, ଏହା ହିଁ ହେଉଛି ପ୍ରକୃତ ଦେଶପ୍ରେମ। ଦେଶ ଆମର, ମାଟି ଆମର, ଆଉ ଦେଶର ଭବିଷ୍ୟତ ମଧ୍ୟ ଆମର। ତ ହଁ ପିଲାମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ସୁତାର କାର୍ଟୁନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ କାହାଣୀରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।